ଦୀପାବଳି ଦିନ ଜାଳି ଦିଅନ୍ତୁ ଏହି 5ଟି ଜାଗାରେ 5ଟି ଦୀପକୁ। ଘରେ ଥିବା ସମସ୍ତ ଦୁଃଖ କଷ୍ଟ ଦୂର ହୋଇଥାଏ। ମା ଲକ୍ଷ୍ମୀ ସର୍ବଦା ନିବାସ କରିଥାନ୍ତି। ତେବେ ଚାଲନ୍ତୁ ଜାଣିବା ସେହି 5ଟି ଦୀପକୁ କେଉଁ କେଉଁ ଜାଗାରେ ଜାଳିବା। ତା ପୂର୍ବରୁ ଯେଉଁମାନେ ମା ଲକ୍ଷ୍ମୀଙ୍କୁ ଶ୍ରଦ୍ଧାର ସହିତ ଭକ୍ତି କରନ୍ତି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଦର୍ଶକ ବନ୍ଧୁ, 20 ଅକ୍ଟୋବର 2025 ସୋମବାର ଦିନ ପଡ଼ିବାକୁ ଯାଉଅଛି ପବିତ୍ର ଦୀପାବଳି। ଦୀପାବଳି ଏକ ଆଲୋକର ପର୍ବ ବୋଲି କୁହାଯାଏ। ଏହା ସମସ୍ତ ଜୀବନରୁ ଅନ୍ଧକାରକୁ ଦୂର କରି ସମସ୍ତଙ୍କୁ ଆଲୋକିତ କରିଥାଏ। ତେବେ ଆସନ୍ତୁ ଜାଣିବା ସେହି 5ଟି ଦୀପକୁ କେଉଁ କେଉଁ ଜାଗାରେ ଜାଳିବା। ପ୍ରଥମେ ହେଉଛି ଓସ୍ତ ଗଛ ମୂଳେ ଗୋଟିଏ ଘିଅର ଦୀପ ଜାଳନ୍ତୁ, କାରଣ ଓସ୍ତ ଗଛ ମୂଳେ ସବୁ ଦେବୀ ଦେବତା ନିବାସ କରିଥାନ୍ତି। ନମ୍ବର 2, ପିତୃପୁରୁଷ ଲାଗି ଗୋଟିଏ ଦୀପ ଜାଳନ୍ତୁ। ନମ୍ବର 3, ଘରର ମୁଖ୍ୟ ଦ୍ୱାରରେ ଗୋଟିଏ ଦୀପ ଜାଳନ୍ତୁ। ଏହା ଘରକୁ ସୁଖ ସମୃଦ୍ଧି ଭରି ଦେଇଥାଏ ଓ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ନମ୍ବର 4, ମା ବୃନ୍ଦାବତୀ ନିକଟରେ ଗୋଟିଏ ଘିଅର ଦୀପ ଜାଳନ୍ତୁ, କାରଣ ତୁଳସୀ ଗଛ ମୂଳରେ ମା ଲକ୍ଷ୍ମୀ ନିବାସ କରିଥାନ୍ତି। ନମ୍ବର 5, ଠାକୁର ଘରେ ଗୋଟିଏ ଦୀପ ଜାଳନ୍ତୁ, ଯାହାଦ୍ୱାରା ସୁଖ ସମୃଦ୍ଧି ଘରେ ବୃଦ୍ଧି ପାଇଥାଏ।